ଧକ୍କାରେ ଯୁବକ ମୃତ। କଟକ ପାରାଦୀପ ରେଳ ଲାଇନରେ ଘଟିଛି ଏଭଳି ଦୁର୍ଘଟଣା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ତାଳପଡ଼ା ପଞ୍ଚାୟତ ରାହାମା କନ୍ଧମୂଳ ପଡ଼ିଆ ଲେବୁଲ କ୍ରସିଂ ଅନତି ଦୂରରେ ରେଳ ଲାଇନରେ ଜଣେ ଯୁବକ ଟ୍ରେନ ଧକ୍କାରେ ପ୍ରାଣ ହରାଇଛନ୍ତି। ମୃତ ଯୁବକ ତାଳପଡ଼ା ଗ୍ରାମର ପାଗଳ ସାହୁଙ୍କ 40 ବର୍ଷର ପୁଅ ଭିକି ଅରବ ଦୀପ୍ତି ରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ସେ ଜଣେ ଅଟୋ ଚାଳକ। କଟକରୁ ପାରାଦୀପ ଅଭିମୁଖେ ଯାଉଥିବା କୋଇଲା ବୋଝେଇ ଟ୍ରେନ ଧକ୍କାରେ ଭିକିର ଦୁଇଟି ଗୋଡ଼ କଟିଯାଇଥିବା ବେଳେ ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ମଣିଜଙ୍ଘା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚଳନ୍ତା କୋଇଲା ବୋଝେଇ ଟ୍ରେନରୁ କୋଇଲା ଚୋରି ଉଦ୍ୟମ କରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିବା ଆଲୋଚନା ହେଉଛି। ଖବର ପାଇ ତିର୍ତ୍ତୋଲ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ଅନୁସନ୍ଧାନ କରୁଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।